ଦେଖନ୍ତୁ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ରହିଥିଲା, ଦିନ ତମାମ ଆଜି ସେ ଆୟୁର୍ବେଦିକ ଉଦ୍ୟାନ ରହିଥିବା ବେଳେ ବର୍ତ୍ତମାନ ହିଁ ବାହାରକୁ ବାହାରିଛି, ଯାହାକୁ ଅପେକ୍ଷା କରାଯାଇଥିଲା ବନ ବିଭାଗ ପକ୍ଷରୁ ଯେ ସନ୍ଧ୍ୟା ହେଲେ ହିଁ ଜଙ୍ଗଲରୁ ବାହାରିବ ଏବଂ ତା ଯେଉଁ ବାସସ୍ଥଳୀ ରହିଛି ଚନ୍ଦକା ଅଭୟାରଣ୍ୟ, ତାକୁ ଫେରିବ। ଯଦିଓ ଭୁଲବଶତଃ ସେ ବରୁଣେଇ ଉପରୁ ବରୁଣେଇ ଯାଇଥାନ୍ତି ଚନ୍ଦକା ଅଭୟାରଣ୍ୟରୁ ଏବଂ ବରୁଣେଇରୁ ସେମାନେ ପିପିଲି ଆଡ଼କୁ ଭୁଲବଶତଃ ପଳାଇ ଯାଇଥିଲା, ଯାହାଫଳରେ ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଯାଇଛି, ପାଖାପାଖି 4ଟି ଜୀବନ ହାନି ହୋଇଛି ଏବଂ ଗତକାଲି ରାତିରେ ହିଁ ସେ ପୁଣି ଥରେ ତାର ନିଜ ବାସସ୍ଥାନକୁ ଫେରି ଆସିଛି, ଅର୍ଥାତ୍ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଆସିଥିଲା ଏବଂ ଆଜି ସକାଳୁ ଭୋରୁ ଭୋରୁ ହିଁ ସ୍ଥାନୀୟ ଲୋକେ, ଅର୍ଥାତ୍ ଫୁଲେଶ୍ୱରୀ ବସ୍ତି ଲୋକେ ତାକୁ ଦେଖିବାକୁ ପାଇଥିଲେ। ଯେଉଁ ଘାଟିକିଆ ଉପକଣ୍ଠରେ ଯେଉଁ ଉଦ୍ୟାନ ରହିଛି, ଆୟୁର୍ବେଦିକ ଉଦ୍ୟାନ, ସେଇଟା ଦେଖିବାକୁ ପାଇଥିଲେ। ସେଠି ଜଣେ ମହିଳା ମଧ୍ୟ ଯେତେବେଳେ ପ୍ରାଥମିକ ଅବସ୍ଥାରେ ହାତୀକୁ ଦେଖି ହଠାତ୍ ଡରି ଯାଇଥିଲେ ଏବଂ ଭୟଭୀତ ହୋଇ ଫେରୁଥିବା ବେଳେ ସେ ଆହତ ହୋଇଥିଲେ ଏବଂ ତା ଆହତକୁ ତାଙ୍କୁ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ପହଞ୍ଚି, ବର୍ତ୍ତମାନ ବନ ବିଭାଗ କର୍ମଚାରୀ, ସିଟି ଫରେଷ୍ଟ ଡିଭିଜନ ଏବଂ ସ୍ଥାନୀୟ ପୋଲିସ ସେଠାରେ ମୁତୟନ ଅଛନ୍ତି ଏବଂ ବିଶେଷ କରି ଯେଉଁ ରାସ୍ତା ରହିଛି, ଉଦ୍ୟାନର ଚାରିପଟ ରାସ୍ତାକୁ ନଜର ରଖାଯାଇଥିଲା ଏବଂ ବିଶେଷ କରି ଫୁଲେଶ୍ୱରୀ ବସ୍ତିରୁ କଳିଙ୍ଗ ବିହାର ରାସ୍ତା ଯେଉଁ ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଥିଲା, ଯେଭଳି କୌଣସି ଅଘଟଣ ନ ଘଟିବ। ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ରହୁଛି, ସେଇ ଜଙ୍ଗଲରୁ ବର୍ତ୍ତମାନ ହାତୀଟି ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ତା ବାହାରି ସାରିଛି ଏବଂ ସେଇ ଯେଉଁ ରାସ୍ତା ରୁଟ୍ ଦେଇଯିବ, ଅର୍ଥାତ୍ ଘାଟିକିଆରୁ କଳିଙ୍ଗ ବିହାର, କଳିଙ୍ଗ ବିହାରରୁ କଳିଙ୍ଗ ଷ୍ଟୁଡିଓ ଏବଂ ତାପରେ ଚନ୍ଦକା ଅଭୟାରଣ୍ୟ, ସେ ସମ୍ପୂର୍ଣ୍ଣ ରାସ୍ତା ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଛନ୍ତି। ଯେଉଁ ରୁଟ୍ ଦେଇ ସେ ଫେରିବ, ସେହି ସମୟରେ କିଭଳି ଜନବସତି ଏବଂ ଲୋକଙ୍କ ମୁହାଁମୁହିଁ ପରିସ୍ଥିତି ନ ଉପୁଜିବ, ହାତୀଟି କିଛି ଅଘଟଣ ନ ଘଟାଇଦେବ, ସେ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି ଏବଂ ସତର୍କ ରହିଛି ବନ ବିଭାଗ।
ତା ସତ୍ତ୍ୱେ ମଧ୍ୟ ଜଣେ ମହିଳା ଯିଏ ଆହତ ହୋଇଛନ୍ତି ଫୁଲେଶ୍ୱରୀ ବସ୍ତିର। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ହାତୀ ତାର ଗତିବିଧି ବଦଳାଇଥିଲା, ଆଶା କରାଯାଇଥିଲା କି ଯେଉଁପଟେ ଦେଇଛି ସେଇପଟେ ଫେରିବ, କିନ୍ତୁ ଏବେ ବି କୁହାଯାଇ ପାରୁନି, କାରଣ ଘୋଡ଼ା ଯାଇ ନାହିଁ, ରାତିକୁ ଅପେକ୍ଷା। ତ ବନ ବିଭାଗ କ'ଣ ପଦକ୍ଷେପ ନେଉଛି? କାରଣ ଆଉ କୌଣସି ଜୀବନହାନି ନ ହଉ ବା କୌଣସି ଲୋକ ଆହତ ନ ହୁଅନ୍ତୁ, ସେ ପ୍ରତି କେତେ ଦୂର ସଜାଗ ରହିଛି ବନ ବିଭାଗ?
ନିହାତି ଆଜି ପ୍ରଥମତଃ ଦୁଇଟି ରାସ୍ତାକୁ ସିଲ୍ କରିଦିଆଯାଇଥିଲା, ଯେହେତୁ ସବୁଆଡ଼େ ଜନବସତି ରହିଛି ଚନ୍ଦକା ଅଭୟାରଣ୍ୟ ଚାରିପଟ, ଯେହେତୁ ଜନବସତି ବଢ଼ିବାର ରହୁଛି, ତାହା ଏକ ଚିନ୍ତାର ବିଷୟ। ଯେତେବେଳେ ହାତୀ ଯାତାୟାତ କରିଥାଏ, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାତାୟାତ କରିଥାଏ, ସେ ସମୟରେ ମଝିରେ ଜନବସତି ଆସୁଛି ଏବଂ ଯାହାଫଳରେ ଲୋକଙ୍କ ସାଧାରଣ ସବୁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି। ଫଳରେ ହାତୀ ସହିତ ମଣିଷ ଲାଗିବା ହେଉ କିମ୍ବା ମଣିଷ ହାତୀ ସାମ୍ନାରେ ପଡ଼ିବା ହେଉ, ଯେଉଁଥିପାଇଁ ହିଁ ଜୀବନ ଘଟୁଛି, ଜୀବନ ହାନି ହେଉଛି ଏବଂ ଆଜି ମଧ୍ୟ ସେଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ତାରି ଭିତରେ ଯେତେବେଳେ ଜଙ୍ଗଲକୁ ଫେରିବ, ଆଜି ହିଁ ଫେରିବ ବୋଲି ଯାହା ବନ ବିଭାଗ ପକ୍ଷରୁ ମଧ୍ୟ ଦାବି କରାଯାଉଥିଲା, ସେଇ ଅବସ୍ଥାରେ ସେ ଫେରୁଛି। ବର୍ତ୍ତମାନ ସେ ଫେରିବା ବାଟରେ କିଭଳି ଆଉ କିଛି ଅଘଟଣ ନ ଘଟେ, ଆଉ କିଛି ଜୀବନହାନି ନ ହୁଏ, ସେଥିପାଇଁ ସେ ରାସ୍ତାକୁ ସିଲ୍ କରିଦିଆଯାଇଛି। ରାସ୍ତାରେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଯେଉଁ ରାସ୍ତା ଦେଇ ସେ ଫେରିବ ବୋଲି ଯାହା ପୂର୍ବାନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ସେ ରାସ୍ତାକୁ ମଧ୍ୟ ବନ ବିଭାଗ ନିଜ ନଜର ରଖିଛି। ଆଗୁଆ ଲୋକଙ୍କୁ ମାଇକ୍ ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି ଯେ ହାତୀ ଫେରିବା ରାସ୍ତା ଏହି ସମୟରେ ଫେରିବ ଏବଂ ବର୍ତ୍ତମାନ ମଧ୍ୟ ସେଇ ଅପଡେଟ୍ ଚାଲିଛି, ଯାହା ସୂଚନା ମିଳୁଛି। ତେଣୁ ଲୋକେ କିଭଳି ଆତଙ୍କିତ ନ ହେବେ ଏବଂ ସେଇ ହାତୀ ସାମ୍ନାକୁ କିଭଳି ଚାଲି ନ ଆସିବେ, ତାକୁ ବିଶେଷ କରି ଧ୍ୟାନ ଦିଆଯାଉଛି, ଯେଉଁଭଳି ଭାବରେ ଆଉ କିଛି ଅଘଟଣ ନ ଘଟେ।